ପୁଣି କାଳିଆ ଠାକୁରଙ୍କ ଭଜନ ଗାଇ ପୁଣି ଭାଇରାଲ। ଛୋଟ ପିଲା ହେଲେ ପ୍ରତିଭା ଭରି ରହିଛି ଅନେକ। ନାମ ଆରାଧ୍ୟା, ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଏବଂ ହର ହର ଶମ୍ଭୁ ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି। ପୁଣି କାଳିଆ ଠାକୁରଙ୍କ ଗୀତ ତାଙ୍କ ସୁମଧୁର କଣ୍ଠରୁ ଶୁଣନ୍ତୁ।
ଝିଅ, ତମ ନାଁଟି?
ଆରାଧ୍ୟା ଦାସ।
ତମେ କେଉଁ କ୍ଲାସରେ ପଢ଼ୁଛ?
ଚତୁର୍ଥ।
ତମ ସ୍କୁଲ ନାମଟି?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦଳବଣପୁର।
ଗୀତ ଗାଇବା କେବେଠୁ ଶିଖିଲ?
ଏଇ ମାସେ 2 ମାସ ହେଲା ଶିଖିଲି।
କେମିତି ଶିଖିଲ?
ମୁଁ ମାମୁଁ ଘରୁ ଶୁଣିକି ଗୀତ ସବୁ ଆସେ। ମୋ ମାମାଙ୍କୁ କୁହେ ଯେ ମାମା, ମୋବାଇଲରେ ଲଗେଇଦିଅ, ମୁଁ ଶୁଣିବି। ମୁଁ ଶୁଣେ। ଶୁଣିକି ମୋ ମାମାଙ୍କୁ କୁହେ, ମାମା, ଖାତା ଲେଖିଦିଅ, ମୁଁ ଘୋଷିବି। ମାମା ଲେଖିଦିଅନ୍ତି, ମୁଁ ଘୋଷିଦିଏ।
ଆଚ୍ଛା, ଆମକୁ ଗୋଟେ ଗୀତ ଗାଇ ଶୁଣେଇଲ।
ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ କଦମ୍ବ ମୂଳେ, ରାଧା ଭିଜୁଥିଲା ଲତା ଗହଳେ। ରାସ ଅଧା ପ୍ରେମ ଅଧା ଲାଗେ ସବୁ ଅନ୍ଧାର, ରାସ ଅଧା ପ୍ରେମ ଅଧା ଲାଗେ ସବୁ ଅନ୍ଧାର। ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।